ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଯିଏ ଏହି କାର୍ଯ୍ୟକ୍ରମର ସଫଳତା ପଛରେ ଏକ ପ୍ରମୁଖ ଭୂମିକା ନେଇଛନ୍ତି, ସେ ହେଉଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟଙ୍କୁ ଆଜିର ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଏବଂ ଅନୁରୋଧ କରିବି, ୟା ପରେ ପରେ ମାନନୀୟ ଜିଲ୍ଲା ପରିଷଦ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବଂ ଅନୁରୋଧ କରିବି। ପୁଣି ଥରେ କରୁଛନ୍ତି ଏଠାରେ ଯେ ଆଜିର ମୁଖ୍ୟ ଅତିଥି ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନ ମଲ୍ଲିକ ମହୋଦୟ, ମାନନୀୟ ଜିଲ୍ଲାପାଳ ତଥା ଓରମାସର ଅଧ୍ୟକ୍ଷା ଡକ୍ଟର ବୃନ୍ଦାଦେବୀ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଆମ ସାଥିରେ ସାମିଲ ହୋଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅବସରରେ ମୁଁ ଅନୁରୋଧ କରିବି, ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ କୋମଲ ଗାନ୍ଧାରର କଣ୍ଠଶିଳ୍ପୀମାନଙ୍କୁ ଅନୁରୋଧ କରିବି, ସେମାନେ ଆଜିର ଏହି ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ। ଯେଉଁ ସ୍ୱାଗତ ସଙ୍ଗୀତ କଣ୍ଠଶିଳ୍ପୀମାନଙ୍କୁ ସେମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।
ପୁରା କ୍ଲିୟର ଆଉଛି ନା ମୋର ଗ୍ଲାସ୍ ପାଇଁ ହଁ, ଏଇଟା ଦେବ ମୋତେ।
ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଜିର ଏହି ଉଦ୍ଘାଟନ
President Zilla Parishad, respected Collector Madam, and ଆମର ସବୁ କନ୍ଧମାଳ ଜିଲ୍ଲାବାସୀଙ୍କୁ ମୁଁ ମୋ ନମସ୍କାର ଜଣାଉଛି। କାହାକୁ ମୁଁ କହିବି ଯେଉଁଟାକି ସବୁ ଗ୍ରୁପ୍
ପଲ୍ଲୀଶ୍ରୀ ମେଳା ସବୁ କରାଯାଉଛି ଆଉ ଆପଣମାନେ ଆସିକି ତାଙ୍କ ସପୋର୍ଟ କରନ୍ତୁ। ବିଭିନ୍ନ ଷ୍ଟଲ୍ସ ବିଭିନ୍ନ ଲାଇକ୍ ଜିଲ୍ଲାରୁ ଆସୁଛନ୍ତି, ତାଙ୍କର ଜିଲ୍ଲାରୁ କ'ଣ ସ୍ପେଶାଲିଟି ଅଛି ସବୁ ଡିସପ୍ଲେ କରୁଛନ୍ତି। ସୋ ଏଇଟା ଜାଣିବା ପାଇଁ ଆମକୁ ବି ଖୁସି ଲାଗୁଛି ଆଉ ତାଙ୍କର ସେ
ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।